ମୈତ୍ରୀ କମ୍ପାନୀ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ, ଜଣେ ଗୁରୁତର, ଦୁଇ ଆହତ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସାରମ୍ବାଇ ଛକଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାରିଖ 12/1/2024ରେ ଶୁକ୍ରବାର ଦିନ ଅପରାହ୍ନ ସମୟ ପ୍ରାୟ 2ଟା 20 ବେଳେ ମୈତ୍ରୀ କମ୍ପାନୀର କର୍ମଚାରୀ ଯଥା ପିଆରଓ ପୃଷ୍ଟି ଦୁରିଆ, ଜିଏମ୍ସିଏଚ୍ ବସ୍ ଏବଂ ଡ୍ରାଇଭର ନବକୁମାର ଗୌଡ଼ ପ୍ରମୁଖ ସିଜିମାଳି ଅଞ୍ଚଳ ଦେଇ ଫେରୁଥିବା ସମୟରେ ସୁଙ୍ଗର ଜିପି ଅନ୍ତର୍ଗତ ସରମ୍ବାଇ ଛକରେ କିଛି ଦୁର୍ବୃତ୍ତମାନେ ତାଙ୍କ ବଲେରୋ ଗାଡ଼ିକୁ ଅଟକାଇ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରେ ଜେଲେ ନାୟକ, କାର୍ତ୍ତିକ ନାୟକ, ଯଜ୍ଞ ନାୟକ ଓ ଅନ୍ୟମାନେ ପ୍ରାୟ 20ଟି ବାଇକ୍ରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଆସି ମରଣାତ୍ମକ ଆକ୍ରମଣ କରିଥିଲେ ଓ ଘଟଣାରେ ବଲେରୋ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିବା ସ୍ପଷ୍ଟ ହୋଇଛି। ଡାକ୍ତରଙ୍କ ସୂଚନା ଅନୁଯାୟୀ ପିଆରଓ ପୁଷ୍ଟି ଦୁରିଆଙ୍କ ଅତ୍ୟଧିକ ରକ୍ତସ୍ରାବ ହୋଇଥିବା ହେତୁ ବିପଦର ଆଶଙ୍କା ବୋଲି ପ୍ରକାଶ କରାଯାଇଛି। ସେହିଭଳି ତାଙ୍କର ସାଥିରେ ଥିବା ଆଉ ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ତେଣୁ ଉପରୋକ୍ତ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗତ ସୋମବାର ଓ ବୁଧବାର ରାତ୍ରରେ ମଧ୍ୟ ଏହିପରି ଘଟଣାରେ କଣ୍ଟାମାଲଠାରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ଜିପି କଞ୍ଚେଲେଖା ଓ ମେଲଘରା ଗ୍ରାମର ଲୋକ ଆକ୍ରମଣର ଶିକାର ହୋଇଥିବା କାଶୀପୁର ଥାନାରେ ଅଭିଯୋଗ ହୋଇଛି। ପୁଣି ଏହିପରି ବାରମ୍ବାର ମରଣାତ୍ମକ ଆକ୍ରମଣ ହେଉଥିବା ହେତୁ ଅଞ୍ଚଳରେ ଏକ ଆତଙ୍କର ବାତାବରଣ ସୃଷ୍ଟି କରିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।